ଅର୍ଥାତ୍ ଆପଣ କହୁଛନ୍ତି ଯେ ନବୀନ ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଆଡକୁ ଇଏ ଗୋଟିଏ ମାଧ୍ୟମ ହୋଇଯିବ।
ଏକଦମ ବିଲକୁଲ। ନବୀନ ପ୍ରେମୀ କଣ, ବିଜୁ ଜନତା ଦଳ କହିଲେ ତ ମୁଖ୍ୟ ନବୀନ ପଟ୍ଟନାୟକ।
କିନ୍ତୁ
ଆପଣ ଜାଣିଛନ୍ତି ଦ୍ୱିତୀୟ
ବିଜୁ ଜନତା ଦଳ ଯାହାଙ୍କ ନାଁରେ ଗଠିତ ହୋଇଛି, ବିଜୁ ପଟ୍ଟନାୟକ, ତାଙ୍କୁ ଭାରତ ରତ୍ନ ଦବା କଥା ବିଜେଡି କହୁଛି, କିନ୍ତୁ ତାଙ୍କ ପୁଅଙ୍କୁ ଭାରତ ରତ୍ନ ଦବା କଥା ଭାରତୀୟ ଜନତା ପାର୍ଟି କହୁଛି। ଆପଣଙ୍କୁ ଏ ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ନବୀନ ପ୍ରେମୀ ଲୋକମାନେ ରହିଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ଏବେ ଭଲ ପାଉଛନ୍ତି? ଯଦି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ କଥା କୁହେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଯଦି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ମିଳେ।
ଏକ୍ଜାକ୍ଟଲି, ସେଇଟା ହିଁ କୌଶଳ, ସେଇଟା ହିଁ କୌଶଳ। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଯଦି ବିଜେପି ସରକାରର ଏବେ ମଧ୍ୟ ମୁଖ୍ୟ ଚ୍ୟାଲେଞ୍ଜର ହେଉଛନ୍ତି ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶାରେ। ତେଣୁ ଯଦି ନବୀନ ପଟ୍ଟନାୟକଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟ କରାଯାଏ, ନବୀନ ବସ୍ ବି ହେଇଗଲାଣି, ଯେମିତି ନୀତିଶ କୁମାର ମଧ୍ୟ ବସ୍ ହେଲାଣି, ତାହେଲେ ତାଙ୍କୁ ଏ ଦଳକୁ ତାର ସମର୍ଥକମାନଙ୍କୁ ଧୀରେ ଧୀରେ ଯେଉଁମାନେ କ୍ଷମତା ସହିତ କ୍ଷମତା ଯୋଗୁଁ ବିଜେଡି ସାଙ୍ଗେ ଅନେକ ଲୋକ ରହିଥିଲେ, ନବୀନ ପଟ୍ଟନାୟକ ଭଲ ପାଆନ୍ତି ବୋଲି ଅଛନ୍ତି, ତେଣୁ ସେମାନେ ଧୀରେ ଧୀରେ ବିଜେପି ସହିତ ଆସିବାରେ କିଛି ଅସୁବିଧା ହେବନି। ବିଜେପିର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସବୁଦିନ ପାଇଁ ଦୁର୍ବଳ ହେଇଯିବ ଓଡ଼ିଶାରେ ଓ ଏଇଟା ସେମାନଙ୍କର ମୁଖ୍ୟ କୌଶଳ। ସେ କୌଶଳ ସାଧନ କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ଯଦି ଭାରତ ରତ୍ନ ଦିଆହେଇ ଗୋଟେ କରିଦିଆଗଲା, ଉଚ୍ଚ ସ୍ଥାନକୁ ଦେଇ ଦିଆଗଲା, ସନ୍ତୁଷ୍ଟ ତାଙ୍କ ଲୋକମାନେ ହେଲେ, ତାହେଲେ ପରିସ୍ଥିତି ଭିନ୍ନ ହବ ସେ ଭାବିଛନ୍ତି।
ତେବେ ଆପଣ ଏଇ ସବୁ ଦୃଷ୍ଟିକୁ ଦେଖୁଛନ୍ତି, ଗୋଟେ ବୃହତ୍ତର ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ ସମ୍ଭବତଃ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତା, ବିହାର ରାଜନୀତିର ବଡ ଚେହେରା ଏଇଭଳି ଗିରିରାଜ ସିଂ ଏଇଭଳି କଥା କହିଥାଇ ପାରନ୍ତି।
ଏକଦମ ବିଲକୁଲ। ମୁଁ ତାଙ୍କ ମନକୁ ସେ କହିଛନ୍ତି ନା କେନ୍ଦ୍ରୀୟ ବିଜେପି ନେତୃତ୍ୱ କିଏ କୋଉଠି ତାଙ୍କୁ ଏ ବିଷୟରେ କହିବା ପାଇଁ ସଂକେତ ବା ଇଙ୍ଗିତ ଦେଇଛନ୍ତି, ସେଗୁଡ଼ା ମୁଁ ଜାଣିନି, ଆମେ ଜାଣିପାରିବାନି ଏଠି। କିନ୍ତୁ ସିଏ କହିବା, ମୁଁ ନୀତିଶ କୁମାର କଥା ବୁଝି ହବ, କାରଣ ସେ ବିହାର ଲୋକ, ବିହାର ଏତେ କଥା ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ସହିତ ତାଙ୍କର ଏତେ ସମ୍ମାନ ଶ୍ରଦ୍ଧା ପୂର୍ବରୁ ତ କେବେ ଜଣା ନଥିଲା, ହଠାତ୍ ଏଇଟା କାହିଁ କୁହାଯାଉଛି ଆପଣ ଭାବନ୍ତୁ।
ମୁଁ ମନେ ପକେଇଦେବି, ଗିରିରାଜ ସିଂ ମଧ୍ୟ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସିଥିଲେ ଓଡ଼ିଶା ଏବଂ ବିଜେଡି ବିପକ୍ଷରେ ପ୍ରଚାର କରିଥିଲେ।
ଏକଦମ, ଏବଂ ବିଜେଡି କରିଥିଲେ, ନବୀନ ପଟ୍ଟନାୟକ ଏ ସରକାର ବିରୁଦ୍ଧରେ କହିଥିଲେ ସବୁ କଥା, କିନ୍ତୁ ତା ସତ୍ତ୍ୱେ କଥା ସେ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇଏ ଦିଟାକ ରାଜ୍ୟରେ ବିଜେପି କି ସୁଦୃଢ଼ କରିବା ପାଇଁ, ବିଜେପିର ଭବିଷ୍ୟତକୁ ଦୃଢ଼ୀଭୂତ କରିବା ଲକ୍ଷ୍ୟରେ ଏ କାର୍ଯ୍ୟ କରାଯାଉଥିବା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଓଡ଼ିଶାରେ ଯଦି କାହାକୁ ଭାରତ ରତ୍ନ ଦିଆଯିବା କଥା ସେ ଚିନ୍ତା କରିବେ। ଓଡ଼ିଶା ଲୋକମାନେ ବହୁତ ଦିନ ଦାବି କରୁଥିଲେ ବିଜୁ ପଟ୍ଟନାୟକଙ୍କୁ ଦେବା କଥା, ତ ଚିନ୍ତା କଲେନି, ନବୀନ ପଟ୍ଟନାୟକ କଥା କାହିଁ ଚିନ୍ତା କରାହଉଛି? ନବୀନ ପଟ୍ଟନାୟକଙ୍କ ଭାରତୀୟ ରାଜନୀତି ଉପରେ ବିଶେଷ ପ୍ରଭାବ ତ ନାହିଁ, ଓଡ଼ିଶାରେ ତାଙ୍କର ହେଇପାରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଭାରତ ରତ୍ନ ପାଇଁକା ଯୋଉ କୌଣସି ଯୁଗାନ୍ତକାରୀ କାର୍ଯ୍ୟ ତ ସେପରି କିଛି କରିନାହାନ୍ତି ଯୋଉଟା ବିଜୁ ପଟ୍ଟନାୟକ କ୍ଷେତ୍ରରେ ଅଛି ଜାତୀୟ ସ୍ତରରେ, ଏପରିକି ଆନ୍ତର୍ଜାତିକ ସ୍ତରରେ, କିନ୍ତୁ ତାଙ୍କୁ ଦେବାକୁ ଚିନ୍ତା କରୁଛନ୍ତି।